ବଧୁ ହତ୍ୟା, ମୃତ ପିଲା ଜନ୍ମ ଦେବାରୁ ସ୍ୱାମୀ ଏବଂ ଶାଶୁଘର ଲୋକେ ମୁହଁରେ ତକିଆ ପକାଇ ମାରିଦେଇଥିବା ଅଭିଯୋଗ। ମୃତ ମହିଳାଙ୍କ ସ୍ୱାମୀ ଗିରଫ ହୋଇଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅଧୀନ ବଡ଼ ଓସ୍ତିଆ ପଞ୍ଚାୟତ ବାମ୍ଫି ସାହି ଗାଁରୁ ଆସିଛି ଏହି ହୃଦୟ ବିଦାରକ ଖବର, ଯାହା ଗାଁର ହୃଷିକେଶ ବେହେରାଙ୍କ ଝିଅ ପୁଷ୍ପଲତା ବେହେରା ବେନ୍ତାଳପୁର ଗାଁର ନିର୍ମଳ ବାରିକକୁ 2021ରେ ପ୍ରେମ ବିବାହ କରିଥିଲେ। ବିବାହର କିଛି ମାସ ପରେ ଅଧିକ ଟଙ୍କା ଦାବି କରି ଶାଶୁଘର ଲୋକେ ଝିଅକୁ ମାଡ଼ ମାରୁଥିବା ଅଭିଯୋଗ କରିଛନ୍ତି। ପରେ ଝିଅ ଜୁଲାଇ 17ରେ ଏକ ମଲା ପିଲାକୁ ଜନ୍ମ ଦେବାରୁ ଶାଶୁଘର ଲୋକେ ତାଙ୍କୁ ହତ୍ୟା କରିଥିବା ନେଇ ଅଭିଯୋଗ ହୋଇଛି। ବର୍ତ୍ତମାନ ଶାଶୁଘର ଲୋକ ଫେରାର ଅଛନ୍ତି। ପୋଲିସ ସ୍ୱାମୀକୁ ଗିରଫ କରିବା ସହିତ ଶବ ଜବତ କରିଛି। ବଧୁ ହତ୍ୟା, ମୃତ ପିଲା ଜନ୍ମ ଦେବାରୁ ସ୍ୱାମୀ ଏବଂ ଶାଶୁଘର ଲୋକେ ମୁହଁରେ ତକିଆ ପକାଇ ମାରିଦେଇଥିବା ଅଭିଯୋଗ। ମୃତ ମହିଳାଙ୍କ ସ୍ୱାମୀ ଗିରଫ ହୋଇଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅଧୀନ ବଡ଼ ଓସ୍ତିଆ ପଞ୍ଚାୟତ ବାମ୍ଫି ସାହି ଗାଁରୁ ଆସିଛି ଏହି ହୃଦୟ ବିଦାରକ ଖବର, ଯାହା ଗାଁର ହୃଷିକେଶ ବେହେରାଙ୍କ ଝିଅ ପୁଷ୍ପଲତା ବେହେରା ବେନ୍ତାଳପୁର ଗାଁର ନିର୍ମଳ ବାରିକକୁ 2021ରେ ପ୍ରେମ ବିବାହ କରିଥିଲେ। ବିବାହର କିଛି ମାସ ପରେ ଅଧିକ ଟଙ୍କା ଦାବି କରି ଶାଶୁଘର ଲୋକେ ଝିଅକୁ ମାଡ଼ ମାରୁଥିବା ଅଭିଯୋଗ କରିଛନ୍ତି। ପରେ ଝିଅ ଜୁଲାଇ 17ରେ ଏକ ମଲା ପିଲାକୁ ଜନ୍ମ ଦେବାରୁ ଶାଶୁଘର ଲୋକେ ତାଙ୍କୁ ହତ୍ୟା କରିଥିବା ନେଇ ଅଭିଯୋଗ ହୋଇଛି। ବର୍ତ୍ତମାନ ଶାଶୁଘର ଲୋକ ଫେରାର ଅଛନ୍ତି। ପୋଲିସ ସ୍ୱାମୀକୁ ଗିରଫ କରିବା ସହିତ ଶବ ଜବତ କରିଛି।